କ'ଣ ପାଇଁ ମୁଁ ଆସିଛି? ମୁଁ ଦିନେ ସଂସାରରୁ ବିଦାୟ ନେବି, ମୁଁ ଏଠି ରହିବି ନାହିଁ। ମୁଁ ଆସିବା ପୂର୍ବରୁ ସୃଷ୍ଟି ଥିଲା, ମୁଁ ଗଲା ପରେ ମଧ୍ୟ ସୃଷ୍ଟି ରହିବ। ତାର ପ୍ରମାଣ ମୋ ବାପା ଗଲେ, ମୋ ଅଜା ଗଲେ, ତାଙ୍କ ବାପା ଗଲେ, ତାଙ୍କ ବାପା ଗଲେ। ଏ ସୃଷ୍ଟି ପ୍ରବାହ ରହିଛି ନା ରହିନି? ହଜାର ହଜାର କୋଟି ବର୍ଷ ହେଲାଣି ଏ ପୃଥିବୀ ପୃଷ୍ଠରେ ମନୁଷ୍ୟ ବସବାସ କରୁଛନ୍ତି ଏବଂ ବସବାସ ମଧ୍ୟ କରିବେ। ସେ କଥା କେହି କହିପାରିବେ ନାହିଁ। ସେ କଥା ଯିଏ ସ୍ରଷ୍ଟା, ଯିଏ ସୃଷ୍ଟି କରିଛି, ସେ କେବଳ ଜାଣିଛି, ଆଉ କେହି ଜାଣିନାହାନ୍ତି। ଯିଏ ସୃଷ୍ଟି ବିଷୟରେ ଯାହା ମନ୍ତବ୍ୟ ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ହେଉଛି ଅନୁମାନ, ତାର ସଠିକ୍ ଉତ୍ତର ନୁହେଁ। ପୃଥିବୀ ପୃଷ୍ଠରେ ଏ ମଣିଷ ବସବାସ କରୁଛି ବା ଅନେକ ଜୀବଜନ୍ତୁ ବସବାସ କରୁଛନ୍ତି, ଆଉ କେଉଁଠି ଜୀବଜନ୍ତୁ ଅଛି ବୋଲି ବିଜ୍ଞାନ ଏପର୍ଯ୍ୟନ୍ତ ତାର ସଠିକ୍ ଉତ୍ତର ପାଇପାରି ନାହିଁ। ତେଣୁ ସେ ବିଷୟ ଆମର ଦରକାର ନାହିଁ। ଆମେ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ନିଜକୁ ଅନୁଭବ କରିବା। ନିଜକୁ ଚିହ୍ନ, ନିଜକୁ ଜାଣ। ନିଜକୁ ଜାଣିବା ଅର୍ଥ କ'ଣ? ନିଜକୁ ଜାଣିବା ଅର୍ଥ ନିଜର ଚିନ୍ତାଧାରାକୁ ଭଲ ଭାବରେ ଜାଣ। ତମ ଭିତରେ କ'ଣ କ'ଣ ଥଟ୍ସ ଆସୁଛି, ସେ ଥଟ୍ସ ଭିତରୁ ଆସୁଛି ନା ବାହାରୁ ଆସୁଛି? ତମେ କହିବ ମୁଁ ବାହାରକୁ ଗଲି, ଅନେକ ରୂପ ଦେଖିଲି, ମୋ ଭିତରେ ଚିନ୍ତା ଆସିଲା। ଏତେ ଘର ବନ୍ଦ କରିଦେଇକି, କବାଟ ଝରକା ବନ୍ଦ କରିଦେଇକି ତୁମେ ଯଦି ବସିବ ଆଲୋକ ଲଗାଇ, ତମ ଭିତରେ କ'ଣ ଚିନ୍ତା ଆସିବ ନାହିଁ? ଚିନ୍ତା ଆସିବ ନାହିଁ? ନିଶ୍ଚିନ୍ତ ଆସିବ। ପୁଣି ଆସିଲା କେଉଁଠୁ? ଯଦି ଲାଇଟ୍ ବନ୍ଦ କରିଦେଇକି ଫ୍ୟାନ୍ କି ଏସି ଲଗେଇ ଦେଇ ବସିବ, ଚିନ୍ତା ଆସିବ ନାହିଁ? ଦେଖନ୍ତୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ରାତିରେ ଆପଣ ଶୋଇ ପଡ଼ୁଛନ୍ତି, ଆପଣଙ୍କୁ ନିଦ ଲାଗିଯାଉଛି, କେତେ ସ୍ୱପ୍ନ ଦେଖୁଛନ୍ତି କଣ୍ଟିନ୍ୟୁଅସ୍ ପ୍ରୋସେସର, ତାର ହିସାବ ନାହିଁ। ସେ ପୁଣି କେଉଁଠୁ ଆସିଲା? ତେଣୁ ସବୁବେଳେ ମଣିଷ ଚିନ୍ତାଯୁକ୍ତ ଅବସ୍ଥାରେ ଅଛି। ତେଣୁ ଯୋଗ ଅଭ୍ୟାସ କରାଯାଉଛି କ'ଣ ନା, ଚିତ୍ତରେ ଯେଉଁ ବୃତ୍ତି ଆସୁଛି, ଯେଉଁ ଥଟ୍ସ ଆସୁଛି, ଯେଉଁ ଆକ୍ସନ୍ ଗୁଡ଼ିକ ଆସୁଛି, ସେଗୁଡ଼ିକ କେମିତି ନିରୋଧ ହେବ। ନିରୋଧ ଅର୍ଥ ବନ୍ଦ ହେବ ନାହିଁ, ସେଥିରେ ମନ ଆଉ ରହିବ ନାହିଁ। ମନ କେଉଁଠି ରହିବ ନା ଆଜ୍ଞା ଆଉ ସହସ୍ରାରେ କେମିତି ମନଟି ରହିବ। ତେଣୁ ଏଥିପାଇଁ ଆମେ କ'ଣ କରୁଛେ ନା କ୍ରିୟା ଯୋଗର କୌଶଳ ଗୁଡ଼ିକ ଆମେ ଅଭ୍ୟାସ କରୁଛେ। ଜଣେ ଲୋକ କହିଲେ ମୋର ତ ଧ୍ୟାନ ହେଉନାହିଁ, ମୁଁ କ'ଣ ଧ୍ୟାନ କରିବି? ଆମେ କହିଲୁ, ଆରେ ତୁମେ ଏତେ ଦିନ ଆଶ୍ରମ ଆସିଲ, ଧ୍ୟାନ କ'ଣ ହୁଏ? ଧ୍ୟାନ କ'ଣ କରାଯାଏ? ଧ୍ୟାନ ସ୍ପଣ୍ଟାନିୟସ୍ ସ୍ୱତଃ ହୁଏ। ଗଛଟିଏ ଲଗେଇବା, ତାର ଯତ୍ନ ନେବା, ତାର ବାଡ଼ ବୁଜିବା, ସାର ଔଷଧ ଦେବା ଏବଂ ନିଶ୍ଚିନ୍ତ ଭାବରେ କ'ଣ ହେବ ନା ସେ ଗଛରେ ଫଳ ଆସିବ, ଫୁଲ ଆସିବ। ଫୁଲ ଆସିଲା ପରେ କ'ଣ ଆସିବ ନା ଫଳଟିଏ ଆସିବ। ସେ ଫଳଟା ହେଉଛି କ'ଣ? ଧ୍ୟାନ। ତେଣୁ ତୁମେ କ୍ରିୟା ଅଭ୍ୟାସ କରି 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 ଚାଲିଲେ ତମ ଭିତରେ ଦିନ ଆସିବ, ତମର ପରା ଅବସ୍ଥା ସୃଷ୍ଟି ହେବ। ପରା ଅବସ୍ଥାଟା ହେଉଛି କ'ଣ ନା ଧ୍ୟାନ। ପରାବସ୍ଥା କାହାକୁ କହନ୍ତି ନା ମନର ଶୂନ୍ୟ ଅବସ୍ଥାକୁ ପରାବସ୍ଥା କହନ୍ତି। ପରା ଅର୍ଥ ଶୂନ୍ୟ, କ୍ରିୟାର ପରଟା ହିଁ ପରା ଅବସ୍ଥା। ତେଣୁ ତୁମେ ତୁମକୁ ତ କ୍ରିୟା ଅଭ୍ୟାସ କରିବା ପାଇଁ କୁହାହେଇଛି, ତୁମକୁ ତ ଧ୍ୟାନ କରିବା ପାଇଁ କୁହାହେଇନି। ଖଟ କିଣିବେ, ସେଜ କିଣିବେ, ତକିଆ କିଣିବେ, ଫ୍ୟାନ୍ ଲଗେଇବେ, ଏସି ଲଗେଇବେ, ଆପଣ ଖଟରେ ଶୋଇବାକୁ ଯିବେ। ନିଦକୁ କ'ଣ କିଣା ହେଇଛି? ଆପଣଙ୍କର କ'ଣ କିଣା ହେଇଛି ନା ସବୁ ଆସେଟ୍ସ କିଣା ହେଇଛି, କିନ୍ତୁ ନିଦକୁ କିଣା ହେଇନି। ତୁମେ ଯେ ଏତିକ ସଂଗ୍ରହ କରି ଶୋଇବାକୁ ଗଲେ କେତେବେଳେ ନିଦ ଆସିବ ତୁମେ ଜାଣିନ, କେତେବେଳେ ନିଦ ଭାଙ୍ଗିଯିବ ତୁମେ ମଧ୍ୟ ଜାଣିନ। ସେମିତି କ୍ରିୟା ଅଭ୍ୟାସ କରୁ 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 ମନର କେତେବେଳେ ଶୂନ୍ୟ ଅବସ୍ଥା ସୃଷ୍ଟି ହେବ ତୁମେ ଜାଣିପାରିବ ନାହିଁ।
କେତେବେଳେ ସେ ଶୂନ୍ୟ ଅବସ୍ଥା ଭାଙ୍ଗିଯିବ ତୁମେ ମଧ୍ୟ ଜାଣିପାରିବ ନାହିଁ। ତ ଧ୍ୟାନ ହେଉଛି କ'ଣ ନା ସଚେତନ ନିଦ୍ରା, କନସସ୍ ସ୍ଲିପ୍। ତେଣୁ ତୁମେ କ୍ରିୟା ଅଭ୍ୟାସ କରୁନ। ଗୁରୁ ଯେଉଁ ତୁମକୁ ଟେକ୍ନିକ୍ ଦେଇଛନ୍ତି କ୍ରମାନ୍ୱୟରେ, ଯେମିତି ଆମକୁ ଗୁରୁ ପରମ୍ପରା ଅନୁଯାୟୀ କୌଶଳ ଗୁଡ଼ିକ ଶିଖା ହେଇଛି, ତୁମେ ସେ କୌଶଳକୁ ସେମିତି ଅଭ୍ୟାସ କରି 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 ଚାଲ। ତୁମେ ମନର ଏକାଗ୍ରତା ତ ନୁହେଁ, ଶୂନ୍ୟ ଅବସ୍ଥା ପାଇଁ କାହିଁକି ଚାହୁଁଛ?